ଏଲ୍ଆଇସିର ବଢ଼ିଆ ପେନ୍ସନ୍ ସ୍କିମ୍, ଥରେ ଜମା କରନ୍ତୁ ଟଙ୍କା, ଆରାମରେ କଟିବ ବୃଦ୍ଧାବସ୍ଥା। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମରେ ସବୁ ବୟସର ଗ୍ରାହକଙ୍କ ପାଇଁ ସ୍କିମ୍ ରହିଛି। ଏଲ୍ଆଇସି ପାଖରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ପାଇଁ ପଲିସି ରହିଛି। କୋଟି କୋଟି ଭାରତୀୟ ନିବେଶ ପାଇଁ ଏଲ୍ଆଇସିକୁ ପସନ୍ଦ କରନ୍ତି। ଏଲ୍ଆଇସିର ନିବେଶ ଉପରେ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ବୟସ୍କ ଲୋକଙ୍କ ପାଇଁ ଏଲ୍ଆଇସିର ଏକ ପ୍ଲାନ୍ ରହିଛି, ଯାହାର ନାମ ହେଉଛି ସରଳ ପେନ୍ସନ୍ ଯୋଜନା। ତେବେ ଦର୍ଶକ ବନ୍ଧୁ, ସେହି ଯୋଜନାଟି କ'ଣ ରହିଛି, କେତେ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ନିବେଶ କରି କେତେ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଏଲ୍ଆଇସିର ଏହି ସ୍କିମ୍ରେ ନିବେଶ କରିବା ପରଠାରୁ ହିଁ ପେନ୍ସନ୍ ମିଳିବା ଆରମ୍ଭ ହୋଇଯାଇଥାଏ। ଏହି ପଲିସି ନେବା ପାଇଁ ଆପଣଙ୍କୁ ଏକ ନିଶ୍ଚିତ ରାଶିରେ ନିବେଶ କରିବାକୁ ହେବ। ଏହି ସ୍କିମ୍କୁ 40 ବର୍ଷ ବୟସରୁ ନେଇ 80 ବର୍ଷ ବୟସର ଲୋକମାନେ କିଣିପାରିବେ। ପତି ପତ୍ନୀ ଏହାକୁ ମିଳିତ ଭାବରେ ନେଇପାରିବେ। ପଲିସି ଅବଧି ମଧ୍ୟରେ ଯଦି ପଲିସି ଧାରକଙ୍କର ମୃତ୍ୟୁ ହୋଇଯାଉଛି, ତେବେ ନିବେଶ କରିଥିବା ଟଙ୍କା ନୋମିନିଙ୍କୁ ମିଳିବ। ପଲିସି କିଣିବାର 6 ମାସ ମଧ୍ୟରେ ଆପଣ ସରେଣ୍ଡର କରିବାର ଅପସନ୍ ମଧ୍ୟ ରହିଛି। ଏହି ସ୍କିମ୍କୁ ନେବା ପାଇଁ ସର୍ବନିମ୍ନ 12,000 ଟଙ୍କାର ବାର୍ଷିକ ଆନ୍ୟୁଟି କିଣିବାକୁ ହେବ। ସେହିପରି ସର୍ବାଧିକ ନିବେଶ ପାଇଁ କୌଣସି ସୀମା ନାହିଁ। ଏହି ପ୍ଲାନ୍ ଅନୁଯାୟୀ ଥରେ ପ୍ରିମିୟମ୍ ଭରିବା ପରେ ବାର୍ଷିକ, ଅର୍ଦ୍ଧବାର୍ଷିକ, ତ୍ରୟମାସିକ କିମ୍ବା ମାସିକ ଆଧାରରେ ପେନ୍ସନ୍ ପାଇପାରିବେ। ଏହି ପଲିସି ଆରମ୍ଭ ହେବାର 6 ମାସ ପରେ ଆପଣ ଏଥିରେ ଲୋନ୍ ମଧ୍ୟ ନେଇପାରିବେ। ଏଥିପାଇଁ ମଧ୍ୟ 6 ମାସ ପୂରା ହୋଇଥିବା ଦରକାର। ମନେ କରାଯାଉ ଜଣେ ବ୍ୟକ୍ତିଙ୍କ ନିକଟରେ ଅବସର ନେଇଛନ୍ତି ଏବଂ ଅବସର ସମୟରେ ମିଳିଥିବା ପିଏଫ୍ ଫଣ୍ଡ ଏବଂ ଗ୍ରାଚ୍ୟୁଇଟି ଟଙ୍କାକୁ ଏଥିରେ ନିବେଶ କରୁଛନ୍ତି, ତେବେ ଏହା ମଧ୍ୟ ଭଲ ହୋଇପାରେ। ଏଲ୍ଆଇସି କାଲକୁଲେଟର ଅନୁଯାୟୀ ଯଦି କେହି 42 ବର୍ଷର ବ୍ୟକ୍ତି 30 ଲକ୍ଷ ଟଙ୍କାର ଆନ୍ୟୁଟି କିଣୁଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ 12,388 ଟଙ୍କା ପେନ୍ସନ୍ ଭାବରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏଲ୍ଆଇସିର ଲାଟେଷ୍ଟ ଅପଡେଟ୍ ଥିବା କିଛି ପ୍ଲାନ୍। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।